ଘରେ ବସି ରହିଥିଲା ପୁଅ, ହେଲେ ହଠାତ୍ କ'ଣ ହେଲା କେଜାଣି କୁଆଡ଼େ ଉଠି ଚାଲିଗଲା, ଯାହାକୁ ଦେଖି ପରିବାର ଲୋକେ କିଛି ଜାଣିପାରି ନଥିଲେ। କିନ୍ତୁ କିଛି ସମୟ ପରେ ଖବର ଆସିଥିଲା, ତମ ପୁଅ ଆଉ ଏ ଦୁନିଆରେ ନାହିଁ। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବକ ଯିଏକି ବ୍ରିଜ୍ ଉପରୁ ଡେଇଁ ନିଜର ଜୀବନ ହାରି ଦେଇଥିବା ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଖେଳିଯାଇଛି ଶୋକାକୁଳ ପରିବେଶ। ତେବେ ମୃତ୍ୟୁର କାରଣ କ'ଣ, କାହିଁକି ସେ ମୃତ୍ୟୁବରଣ କଲେ ଆଉ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ଘରର ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଖବର ମୁତାବିକ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ସୋନଗଡ଼ ବ୍ରିଜ ଉପରୁ ଯୁବକ ଜଣକ ନିଜ ଜୀବନ ହାରିଥିବା ନେଇ ଖବର ଆସିଛି, ଯାହାକୁ ନେଇ ପୁରା ପରିବେଶ ଶୋକାକୁଳ ହୋଇଉଠିଛି। ମୃତ ଯୁବକ ଜଣକ ହେଲେ ଶୁକୁଆ ଗାଁର ଆନନ୍ଦ କୁମାରିଆ। ତାଙ୍କ ଘର ଦେଓଗାଁ ଥାନା ଶୁକୁଆ ଗାଁରେ ବୋଲି ସୂଚନା ମିଳିଛି। ପୋଲିସ ପ୍ରାଥମିକ ତଦନ୍ତ ଅନୁସାରେ ମାନସିକ ଚାପ ଯୋଗୁଁ ଯୁବକ ଜଣକ ଏଭଳି ଚରମ ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି।
ନାଇଁ, ସେଇ ସଂକ୍ରାନ୍ତରେ ଦେଓଗାଁ ଥାନାରେ ଗୋଟେ UD case registration ହେଇଛି। ତାର ଆଗରୁ ଟିକେ ତାର ମାଇଣ୍ଡ ଡିଷ୍ଟର୍ବାନ୍ସ ଥିଲା, ତେଣୁ ସିଏ ଆସିକି ସେଇ ବ୍ରିଜ୍ ଉପରୁ ଡେଇଁକି ଆତ୍ମହତ୍ୟା କରିଛି ବୋଲି ଆମର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ୁଛି। ଆଉ ଫର୍ଦର ଇନକ୍ୱାରି ହେଲା ପରେ ଜଣାପଡ଼ିବ। ସେଟା ସିକୁଆ ଗାଁ, ସେ ସିକୁଆ ନଦୀ ବ୍ରିଜ୍ ଉପରୁ ହିଁ ଡେଇଁଛି ସିଏ।
ହଁ ଦର୍ଶକ ବନ୍ଧୁ, ଏନେଇ ଖବର ପାଇ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର ବି କରାସରିଛି। ସେପଟେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ପରିବାର ଲୋକଙ୍କର ପୁଅ ମୃତ୍ୟୁକୁ ନେଇ କୌଣସି ପ୍ରକାର ଅଭିଯୋଗ ଆସିନି। ପରିବାର ଲୋକଙ୍କ କହିବା ଅନୁସାରେ ଆନନ୍ଦ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଥିଲେ, ତେଣୁ ମାନସିକ ଭାରସାମ୍ୟ ହରାଇ ସେ ଏଭଳି କିଛି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି।
ଭାଇ ନିଜରଟା ଲିଙ୍ଗରାଜ କୁମରିଆ, ଆନନ୍ଦ କୁମରିଆ, ଦୁଇଟା ନାଁ ଅଛି ତାର। ଏଇଟା ଘରେ ଯାଉଛେଁ ବଏଲା ଆରୁ ଆଏଲା ରାତି 9ଟା ଭିତରେ, ଆରୁ ଆସିକରି ବ୍ରିଜ୍ ତଲେ ପଡ଼ିଥାଏ। ଆମେ ସକାଳୁ ଦେଖନୁ ବେଲକୁ। ସେଟା ତ କିଛି କହିନି ପାରେ। ଘରେ ବି ଆଗରୁ ଟିକେ ତାର ଟିକେ ମାଇଣ୍ଡ ଟିକେ ଏଇଟା ଥିଲା ବେଲେ କି ଘରେ ଟିକେ କୁହା ବୁଲା ବହୁତ ଦିନ ଏନ୍ତା ହଏ, ଯାଉଛେଁ ପଲଉଛେଁ ଭାଗୁଛେଁ ବୋଲି, ସେଥିର୍ଲାଗି ତା ହେନ୍ତା ଡାଉଟ୍ ଟିକେ ଲାଗୁଛେ ମତେ, କାଣା ହେଇଛେ କେଁ ବୋଲିକରି। ହଁ, ବିହା ହେଇଥିଲା ନା, ବୟସ 28-29 ଭିତରେ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।